ନବରଙ୍ଗପୁରରେ ଜାତୀୟ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ମାଛ ଚାଷୀ, ମତ୍ସ୍ୟଜୀବୀ, ମାଛ ଚାଷ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ମତ୍ସ୍ୟ ଉଦ୍ୟୋଗୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି କ୍ରିଷ୍ଣା ମଞ୍ଜରୀ ବିଷୋୟୀ ଯୋଗଦେଇ ମତ୍ସ୍ୟ ଚାଷ ଜରିଆରେ ମହିଳା ସଶକ୍ତିକରଣ କିପରି କରାଯାଇପାରିବ, ସେ ବିଷୟ ନେଇ ଆଲୋଚନା କରିଥିଲେ। ସଭାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ନବରଙ୍ଗପୁରର ରଞ୍ଜିତା ବେହେରା ପରିଚାଳନା କରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନୀତ ସମସ୍ତ ମତ୍ସ୍ୟ ଚାଷ ଜନିତ ସମସ୍ତ ଯୋଜନା ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏଥିରେ ବିଭାଗୀୟ ଅଧିକାରୀ ଗିରିଜାଶଙ୍କର ପଟ୍ଟନାୟକ, ବିକାଶ କୁମାର ପଟେଲ, ଇତିଶ୍ରୀ ସାହୁ, ସଞ୍ଜନା ସାମଲ, ଏସ୍ ଭବାନୀ ରେଡ୍ଡି, ଶୁଭେନ୍ଦୁ କୁମାର ଦାସ, ବିଶ୍ୱଜିତ ସରକାର, ଭାବଗ୍ରାହୀ ନାୟକ, ସୁରେନ୍ଦ୍ର କାଣ୍ଡି, ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ମନୋରଞ୍ଜନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
2080ରୁ ମାଛ ଚାଷ କରିକିରି ଆସୁଛି। ମୁଁ ସବୁବେଳେ ପଞ୍ଚାୟତ ବନ୍ଦ ମାଛ ନିଲାମରେ ନେଉଥିଲୁ ଆଉ ଚାଷ କରୁଥିଲୁ। ଆଜିକି 2020ରୁ ପଞ୍ଚାୟତ ବନ୍ଦ ଛାଡ଼ିଦେଇ ମୁଁ ନିଜେ ବନ୍ଦ କଲି। ନିଜେ ବନ୍ଦ କଲାରୁ 2020ରୁ ଆମର ପଟ୍ଟନାୟକ ସାର୍ ଆସିଲେ, ମତ୍ସ୍ୟ ଡିପାର୍ଟମେଣ୍ଟର ଆଇପିଓ। ତାଙ୍କର ଜରିଆରେ ତାଙ୍କେ ଫେସିଲିଟି ଗୋଟେ ଦେଲେ 1,60,000 ସେ ସବସିଡ଼ି। ସେ ବନ୍ଦ ଖୋଲିକିରି ଏବେ ନିଜେ ବନ୍ଦ ଖୋଲିଛି। ଆଉ ଏବେ ମାଛ ଚାଷ କରିକିରି ଏବେ ବର୍ତ୍ତମାନ ବର୍ଷକୁ ଲକ୍ଷ ଟଙ୍କା ଲାଭ ବିକୁଛି। ଏଇ ବର୍ଷ ଭିତରେ 1,20,000 ମାଛ ବିକିଲି। ବର୍ତ୍ତମାନ ମଧ୍ୟ ମାଛ ଅଛି।
ଦେଖନ୍ତୁ, ଆଜି ଆମର ଏଇ ମତ୍ସ୍ୟଚାଷୀ ଦିବସରେ ଦୁଇ ଜଣ ଚାଷୀ, ଜଣେ ଇରଫାନ ଖାନ, ଆମର ତାରାଗାଁରେ ତାଙ୍କର ହ୍ୟାଚେରୀ ଅଛି, ଯେଉଁଟାକି ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ସ୍କିମ୍ରେ ତାଙ୍କୁ ଆମେ ହ୍ୟାଚେରୀ ଦେଇଥିଲୁ ଏବଂ ସେ ଆର୍ଲି ବ୍ରିଡ଼ିଂ, ଯେଉଁଟାକି ସଅଳ ପ୍ରଜନନ ତଥା ଆମର ସିଜନାଲ୍ ବ୍ରିଡ଼ିଂ, ଦୁଇ ପ୍ରକାର ବ୍ରିଡ଼ିଂରେ ସେ ମାଛ ଯାଆଁଳ ପ୍ରଡକ୍ସନ୍ କରି ଚାଲିଛନ୍ତି ଏବଂ ଆମର ନବରଙ୍ଗପୁର ଜିଲ୍ଲା ପାଇଁ ତଥା ପାଖାପାଖି ଅଞ୍ଚଳ କଳାହାଣ୍ଡି ଜିଲ୍ଲାର ମଧ୍ୟ ଲୋକମାନେ ଆସି ତାଙ୍କଠୁ ଯାଆଁଳ ନେଇପାରୁଛନ୍ତି।
ନବରଙ୍ଗପୁରରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।